ନେ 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 ନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଚା ମୋର ଗରମ ଗରମ ତ ସକାଳୁ ସକାଳୁ, ଆଉ ପାଗଟା ଯେମିତି ଦେଇଛି, ଇଚ୍ଛା ହେଲା ଟିକେ କେଶର ବାଲା ଚା ପିଇବା ପାଇଁ, ତ ସମସ୍ତଙ୍କ ପାଇଁ ବନେଇ ଦେଇଛି। ପୁରା ମେଘୁଆ ହେଇଛି ଆଜି ପୁରା। ତ ବାକି ରହିଲା ଗାଧୁଆ ପାଧୁଆ ଆମର ସରିଲାଣି ସମସ୍ତଙ୍କର, ସମସ୍ତେ ପୂଜାପୂଜି କରିସାରିଲୁଣି। ବାକି ବ୍ରେକଫାଷ୍ଟ କିଛି ବନେଇନି, ଜଷ୍ଟ ଖାଲି ଟିକେ ସୁଜି ଭାଜିକି ରଖିଛି, ଉପମା ବନେଇବି, ଉପମା ଘୁଗୁନି କ'ଣ ବନେଇବି। ତ ଆଉ ବାସନ ସଫା ଚାଲିଛି। ଚାଟା ପୁରା ୟମି ହେଇଛି, ଅଲଗା ପ୍ରକାର ଦେଖା ବି ଯାଉଛି ଆଉ ବଢ଼ିଆ ଦେଖା ମାନେ ଲାଗୁଛି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? କିଛି ନୂଆ ଟ୍ରାଏ କରିବା ପାଇଁ ମାନେ ଚାହିଁଲି, ତ ଭାବିଲି ଟିକେ କେଶର ପକେଇଲେ କେମିତି ତାର ଫ୍ଲେଭରଟା ଆସୁଛି ଟିକେ ଦେଖିବା। ତ କେଶର ପକେଇକି ପିଉଛୁ ସମସ୍ତେ ମିଶିକି। ତ ଏମିତି ଆଉ ସକାଳୁ ସକାଳୁ ମର୍ଣ୍ଣିଂଟା ଆଜି ଏମିତି ଷ୍ଟାର୍ଟ ହେଇଛି। ଡୁଗୁ ତ ଶୋଇଛି, ଏ ଯାଏଁ ଉଠିନି, ସେ କେତେବେଳକୁ ଉଠିବ। ତା ଭିତରେ ମୋର ସବୁ ବାକି ସବୁ କାମ ସବୁ ସାରିଦିଏ। ବାସନ ସଫା ଚାଲିଛି, ସଫା ପରେ ମୁଁ ରୋଷେଇବାସ ଆରମ୍ଭ କରିବି। ତ ବ୍ଲଗ୍ଟା ଆଜି ବଢ଼ିଆ ହେବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ଗୁରୁବାର, ତ ଟିକେ ଭେଜ୍ ଫେଜ୍ କ'ଣ ବନେଇବା, ଦେଖିବା କ'ଣ ଆଜି ବନଉଛି କ'ଣ ନାହିଁ। ତ ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଘରେ ବସିଲା ବେଳେ କ'ଣ ହୁଏ ନା, କିଛି ଯଦି ସ୍ପେଶାଲ୍ ବନା ହୁଏ, ମୁଁ ଭାବେ କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଭାବିଛି ଆଜି ପାଗକୁ ଦେଖିକି ତ ଏମିତି ଇଚ୍ଛା ହେଲାଣି, ତ ଚାଲନ୍ତୁ ଦେଖିବା ଗୋଟେ କ'ଣ ଗୋଟେ ବନେଇବା ସ୍ପେଶାଲ୍ ଜିନିଷ। ଆଉ ଚାଟା ଜଲ୍ଦି ଜଲ୍ଦି ପିଇଦିଏ, ନହେଲେ ମୋ ଚା ଥଣ୍ଡା ହେଇଯିବ। ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ମୁଁ ଆଜି ଏଇଟା ବନେଇଛି ମୁଡ଼କି, ଚାଉଳ ମୁଡ଼କି। ତ ଜମାରୁ ବି ବାହାରେ ଖରା ହେଉନି, ତ ସେଥିପାଇଁ ଘରେ ଫ୍ୟାନ୍ରେ ଶୁଖାଇବାକୁ ପଡ଼ୁଛି। ଟିକେ ଖରା ବାଜିଗଲେ ବହୁତ ବଢ଼ିଆ ହୁଅନ୍ତା। ଏଇଟା ଛାଣିଲେ ନା ମସ୍ତ ଟେଷ୍ଟି ଲାଗେ। ଗୋଟେ ପିଲା ବେଡ଼୍ ଉପରୁ ଆସିକି ସୋଫା ଉପରେ ଶୋଇଛି। ଏଇ ଆସିଗଲି ମୁଁ ବନେଇବା ପାଇଁ ଲଞ୍ଚ। ଆଉ ଲଞ୍ଚଟା ଆଜି ସମ୍ପୂର୍ଣ୍ଣ ଭାବରେ ସାଧା, ମିକ୍ସ ଭେଜ୍ ହେବ ଆଉ ପଲଉଟେ ହେବ, ପୁରାପୁରି ୟମି ବାଲା। ଆପଣମାନେ ଥରେ ଦେଖନ୍ତୁ ଆଉ ଡେଫିନେଟଲି ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ନୋ ଡାଉଟ୍ ଆପଣମାନଙ୍କର ବହୁତ ଭଲ ହେବ। ଆଉ ଯେଉଁମାନେ ବନାଉଛନ୍ତି ତ ବନାଉଛନ୍ତି, ଯେଉଁମାନେ ଜାଣିନାହାନ୍ତି ମାନେ ମିକ୍ସ ଭେଜ୍ଟା ଭୋଜି ଭଳିଆ କେମିତି ଲାଗେ, ତ ନିହାତି ଥରେ ରେସିପିଟା ଦେଖନ୍ତୁ। ଘରେ ଯେଉଁ ଜିନିଷ ଅଛି ସେଇ ଜିନିଷରେ ହିଁ ଆମେ ବନେଇବା, ଆଉ ଦେଖିବେ ଏତେ ସୁପର ଟେଷ୍ଟି ଲାଗିବ, ଆପଣଙ୍କୁ ସମସ୍ତେ ୱାବା ୱାବା କହିବେ। ତ ମୁଁ ଆଜି ଭାବିଛି ସେଇଟା ବନେଇବି। ମୋତେ ଭାରି ଇଚ୍ଛା କି ମିକ୍ସ ଭେଜ୍ ଗୋଟେ ଆଉ ପଲଉ ଗୋଟେ ଖାଇବା ପାଇଁ। ଆଉ ବେସିକାଲି ତ ମୋର ବହୁତ ଫେଭରେଟ୍, ତ ମୋତେ ସବୁଦିନ ଦେଲେ ବି ମୁଁ ଖାଇବି, ମୋତେ ବହୁତ ଭଲ ଲାଗେ। ଯେମିତି ନନଭେଜ୍ ଖାଇବାକୁ ଭଲ ଲାଗେ ସେମିତି ଏଇଟା। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତା ପୂର୍ବରୁ ମୁଁ ସବୁ କଟାକଟି କରି ରଖିଦେଇଛି, ଛଣା ଅଲରେଡ଼ି ବସେଇ ବି ସାରିଲିଣି। ତ କ'ଣ କେମିତି ପଲଉ ତା ସହିତ ମିକ୍ସ ଭେଜ୍ ବନଉଛି ଆପଣମାନେ ଦେଖନ୍ତୁ ଆଉ ନିହାତି କମେଣ୍ଟ କରିକି ଜଣେଇବେ କ'ଣ କେମିତି ଲାଗିଲା। ମୁଁ ଚାଲିଲି ଜଲ୍ଦି ଜଲ୍ଦି ବନାଏ, କାହିଁକିନା ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଟିକେ ଟିଫିନ୍ ଫିଫିନ୍ ଖାଇଦେଇକି ଟିକେ ପୁରା ଆଡ୍ଡା ମାରିକି ଟିକେ ବସି ପଡ଼ିଥିଲି, କାହିଁକିନା ଖାଇସାରିଲା ପରେ ଆଉ ଜମା ଖାଇ ମାନେ ବନେଇବା ପାଇଁ ଆଉ ବିଲକୁଲ ଇଚ୍ଛା ହୁଏନି। ତ ଆଜି ଟିକେ ବହୁତ ସାରା ଉପମା ବନେଇ ଦେଇଥିଲି, ବହୁତ ବଳି ବି ଯାଇଛି। ଦେଖିବା 4ଟା 5ଟା ବେଳେ ଟିକେ ଟିକେ ଖାଇଦେବି, ସରିଯିବ। ତ ଚାଲନ୍ତୁ ବନେଇବା ବନେଇ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ ମୋତେ, ହେଲା। ତ ଷ୍ଟାର୍ଟ କରିବା ଏବେ। ଏଠି ଦେଖନ୍ତୁ, ମୁଁ ପଲଉ କରିବି, ତ ଟିକେ ଗାଜର ବିଟ୍ସ ଛାଣୁଛି, ଅଳ୍ପ କିଛି କାଜୁ କିସମିସ୍। କ'ଣ ବାବୁ, କ'ଣ କରୁଛ?
ଏଠି ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା ଏଠି କାଟିକି ରଖିଛି। ବିନ୍ସ, ପୋଟଳ, କୋବି, ଗାଜର, କ୍ୟାପ୍ସିକମ୍, ଯାହା ଯାହା ଆମକୁ ମିକ୍ସ ଭେଜ୍ରେ ଦରକାର ସେଇ ସବୁ ଜିନିଷ ଅଛି। ତାକୁ ଆମେ ଫ୍ରାଏ କରିଦେବା। ବୁଟ ବନ୍ଦ କରିକି ରାଇମ୍ସ ଲଗେଇକି ଦେଖ। ତ ଏଠି ମୁଁ ପଲଉ ପାଇଁ ଘିଅ ଦେଇଦେଇଛି ଡେକ୍ଚିରେ। ତ ତାପରେ ମୁଁ ହାଲକା ଗରମ ହଉ ହଉକା ଗୋଟା ଗରମ ମସଲା ଏଥିରେ ପକେଇବି। ତ ଦେଖିକି ପକେଇବେ, ଲବଙ୍ଗ ପଡ଼ିଲେ ଟିକେ ଫୁଟେ। ତ ମୁଁ ପକେଇ ଦେଇକି ଟିକେ ଦୂରକୁ ପଳେଇବି। ତାପରେ ଏଥିରେ ଟିକେ ଜିରା ପକେଇଦେବା। ଅଳ୍ପ ଟିକେ ହେଙ୍ଗୁ। ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳ ଭିଜେଇକି ରଖିଥିଲି ଏଇ 2 କପ୍। ତ ଏଇଟା ପକେଇଦେବା ଏଥିରେ ଏବେ। ହାଲକା ଟିକେ ଲୁଣ, ଟିକେ ଏଥିରେ ପକେଇବା କସ୍ତୁରୀ ମେଥି, ବଢ଼ିଆ ବାସ୍ନା ହବ।
ଆଉ ଏଇ ଟାଇମ୍ରେ ଆପଣ ଏଥିରେ ଚିନି ବି ଆଡ଼୍ କରିପାରିବେ, ବଟ୍ ମୋତେ ଭାତ ନା ଏତେ ମିଠା ଲାଗିଲେ ଭଲ ଲାଗେନି, ତ ମୁଁ ସେଥିପାଇଁ ଚିନି ଆଡ଼୍ କରୁନି। ଗାଜର ଆଉ ବିଟ୍ରେ ଯାହା ବି ଫ୍ଲେଭର୍ ଥିବ, ମିଠା ଅଂଶ, ସେଥିରେ ରାଇସ୍ରେ ମିଠା ଲାଗିବ। ତ ବାସ୍, ଏବେ ଯେତିକି ଚାଉଳ ନେଇଛି ତାର ଡବଲ୍ କ୍ୱାଣ୍ଟିଟିର ମୁଁ ପାଣି ଏଠି ନେଉଛି। ବାସ୍, ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କଭର୍ କରିକି ଛାଡ଼ିଦେବି। ଆମର ବଢ଼ିଆ ସେ ଭାତଟା ପୁରା ରେଡ଼ି ହେଇଯିବ। କସ୍ତୁରୀ ମେଥିଟା ପକେଇଲି ଏଥିପାଇଁ କି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ହଁ, ଟିକେ ଗୋଟା ମାନେ ସରି, ଯେଉଁ ଗୁଜୁରାତି ଡାଲଚିନିର ଗୁଣ୍ଡ ଟିକେ ପକେଇବେ, ପଲଉର ଗୋଟେ ଭଲ ବାସ୍ନା ଆସିବ। ମୁଁ ଲାଷ୍ଟରେ ହିଁ ପକେଇଛି, ବଟ୍ ଦେଖିବାକୁ ଭୁଲି ଯାଇଛି। ତ ବାସ୍, ଏସବୁକୁ ହାଲକା ହାଲକା ହାତରେ ମୁଁ ମିକ୍ସ କରିଦେଉଛି ଆଉ ଏଟାକୁ କଭର୍ କରିକି କିଛି ସମୟ ଛାଡ଼ିଦେବି। ପୁରା ଭାତ ବଢ଼ିଆ ସେ ରେଡ଼ି ହେଇଯିବ, ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ପରିବା ସବୁ ଛାଣି ଦେଇଛି ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ କଡ଼େଇରେ ଯେଉଁ ମାନେ ବେଶୀ ଯେଉଁ ତେଲ ଥିଲା ତାକୁ କାଢ଼ି ଦେଇଛି। ଏବେ ଆମେ ଏଥିରେ ଟିକେ ଅଳ୍ପ ଟିକେ ପିଆଜ ଖାଲି ଜଷ୍ଟ ସେମିତି ଫ୍ରାଏ କରିବା।
ଏଇଟା ଆପଣ ଛାଣି ପାରିବେ, କିନ୍ତୁ ଛାଣିଲେ ନା ନରମ ହେଇଯାଏ, ସେଥିପାଇଁ ମୁଁ ହାଲକା ଟିକେ ଜଷ୍ଟ ଭାଜୁଛି ତା କଞ୍ଚା ସ୍ମେଲ୍ ପାଇଁ ଯିବା ପାଇଁ। ତ ଏଇଟା ଆମେ ମିକ୍ସ ଭେଜ୍ ଉପରେ ହିଁ ଆଡ଼୍ କରିବା। ଆମେ ଯେତେବେଳେ ପରିବା ଆଡ଼୍ କରୁଛେ ସେତେବେଳେ ହିଁ ଆଡ଼୍ କରିବା। ତ ଦେଖନ୍ତୁ, ଏତିକିରେ ହିଁ ମୁଁ କାଢ଼ି ଦେଉଛି। ବେଶୀ ୟାକୁ ବେଶୀ ଭାଜିବେନି, ନହେଲେ ଯେମିତି ଗୋଟେ ଢାବା ଷ୍ଟାଇଲରେ ମିକ୍ସ ଭେଜ୍ଟା ନା ସେମିତି ଲାଗିବନି। ତାକୁ ମୁଁ କାଢ଼ି ଦେଉଛି। ତ ନେକ୍ସଟ ପ୍ରୋସେସ୍କୁ ପୁଣି ଯିବା।
ମିକ୍ସ ଭେଜ୍ ପାଇଁ ମସଲା ପାଇଁ ମୁଁ ଟିକେ ଅଳ୍ପ ଟିକେ ତେଲ ନେଉଛି, ସେଥିରେ ଜିରା ଟିକେ ନେଉଛି, ତାପରେ ଡାଲଚିନି, ଗୁଜୁରାତି ନେଉଛି। ତାପରେ ମୁଁ କାଜୁ ଅଳ୍ପ ଆଉ ଚାରୁମଗଜ ଏଠି ଭାଜୁଛି। ଡାଇରେକ୍ଟ ଭିଜେଇକି ଗ୍ରାଇଣ୍ଡ ହେବନି ଏଇଟା ମିକ୍ସ ଭେଜ୍ରେ। ଏମିତି ଆପଣ ଭାଜିକି ତାପରେ ଗ୍ରାଇଣ୍ଡ କରିବେ, ବହୁତ ଭଲ ଲାଗିବ। ତ ଏସବୁ ଟିକେ ଭାଜି ହେଲା ପରେ ଚାରୁମଗଜଟା ଟିକେ ପକାଇଲା ପରେ ଟିକେ ଫୁଟେ, ତ ଦେଖିକି ହାଲକା ଜଷ୍ଟ କିଛି ସେକେଣ୍ଡ ପାଇଁ ଏଟାକୁ ଭାଜିବେ, ବେଶୀ ବ୍ରାଉନ୍ କରିକି ଭାଜିବେନି। ତାପରେ ଏଥିରେ ପିଆଜ ଆଉ ଆମେ ଟମାଟୋ ପକାଇବା। ଏଥିରେ ମନେ ରଖନ୍ତୁ, ଅଦା ରସୁଣ ପକାଇକି ଭାଜିବେନି। ଅଦା ରସୁଣର କଞ୍ଚା ପେଷ୍ଟ ଆମେ ଅଲଗା ଗୋଟେ ପ୍ରିପେୟାର କରି ରଖିଥିବା। ବାସ୍, ଆମେ ଏତିକି ହିଁ ଭାଜିବା। ଏଥିରେ କ'ଣ ନା କାଜୁ କିସମିସ୍ ପକାଇଲେ ଚଳିବ, କିସମିସଟା ଟିକେ ଟିକେ ମିଠା ମିଠା ଲାଗିବ। ତ ମୁଁ ଟିକେ ମାନେ କିସମିସ୍ ଏଥିରେ ପକାଉନି, ବାସ୍ ଚାରୁମଗଜକୁ କାଜୁ ଦେଉଛି ଆଉ ଟମାଟୋ ଦେଉଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଦେଇପାରିବେ ଟିକେ ସ୍ପାଇସି ପାଇଁ। ତ ଟମାଟୋ ଦେଇଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଏଇଟାକୁ କାଢ଼ିଦେବି। ଥଣ୍ଡା ହେଲା ପରେ ଏଟାକୁ ଗୋଟେ ଫାଇନ୍ ପେଷ୍ଟ
ଟିକେ ନାକୁ କସ୍ତୁରୀ ମେଥି ପକାଇବେ, ପୁରା ଅପସନାଲ୍, ଆପଣ ଚାହିଁଲେ ନ ପକାଇ ପାରନ୍ତି, ପୁରା ତରକାରୀ ଉପରେ ପକାଇ ପାରନ୍ତି। ଟିକେ ମସଲାର ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ଲାଷ୍ଟକୁ କସ୍ତୁରୀ ମେଥି ପକାଉଛି। ତ ବାସ୍, ଏଇ ସବୁ ରେଡ଼ି ହେଇସାରିଲାଣି। ମୁଁ ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବି। ତାର ଏଇଟା ଏବେ ଗୋଟେ ପେଷ୍ଟ ବନେଇଦେବି।
ଆଉ ଏଠି ରଖିଛି ଅଦା ରସୁଣ ପେଷ୍ଟ 2-3 ଚାମଚ। ତ ଏଠି ଦେଖନ୍ତୁ, ପଲଉ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି ଆଉ କେତେ ଚାଉଳଟା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଉପରେ ମୁଁ ଟିକେ ଗୋଟା ଗରମ ମସଲାର ଗୁଣ୍ଡ ଆଉ ତାପରେ ଯେଉଁ କସ୍ତୁରୀ ମେଥିର ଗୁଣ୍ଡ ଟିକେ ପକେଇଛି। ଆଉ ରାଇସ୍ଟା ପୁରା ରେଡ଼ି। ତ ଟିକେ ସମୟ ପରେ ଏଇଟା ପୁରା ଡ୍ରାଏ ହେଇଯିବ। ଯେହେତୁ ସାଙ୍ଗେ ସାଙ୍ଗେ ଭାତଟା ହେଇଛି, ଏଇଟା ଗାଳିବାକୁ ପଡ଼େନି, ତ ସେଥିପାଇଁ ଟିକେ ଆପଣଙ୍କୁ ଟିକେ ସୋକ୍ ଦେଖାଯାଉଥିବ, କିନ୍ତୁ ଟିକେ ରହିଗଲା ପରେ ଏଇଟା ପୁରା ଡ୍ରାଏ ହେଇଯିବ। ତ ଚାଲନ୍ତୁ, ଆମର ମସଲା ମସଲି ତ ରେଡ଼ି ହେଇଗଲାଣି, ଏବେ ବନେଇବା ମିକ୍ସ ଭେଜ୍। ତ ମୁଁ ଏବେ ଅଳ୍ପ ଟିକେ ତେଲ ଦେଉଛି।
ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏଠି ଦେଖନ୍ତୁ କେତେ ଫାଇନ୍ ପେଷ୍ଟ ହେଇଛି। ପିଆଜ, ଟମାଟୋ, ଚାରୁମଗଜ, ତାକୁ ଦେଇଦେବା ଏଥିରେ।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ସେ ତେଲ ଛାଡ଼ି ହେଇଗଲାଣି ଆଉ ବଢ଼ିଆ ସେ କଷି ବି ହେଇଗଲାଣି। ତ ଏମିତି ଏଟାକୁ ଟିକେ ସମୟ କଷିବେ, ତାହେଲେ ଯାଇକି ତାର ବାସ୍ନାଟା, ତା ଟେଷ୍ଟଟା ଜଣାପଡ଼ିବ ଆପଣଙ୍କୁ ମିକ୍ସ ଭେଜ୍ରେ। ତ ଏବେ ମୁଁ ଏଥିରେ 2ରୁ 3 ଚାମଚ, ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟକୁ ମୁଁ ଭାଜି ନଥିଲି, ଅଲଗା ହିଁ ପକାଉଛି। ଆଉ ତାପରେ ଏଥିରେ ଆମ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ନା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ମୁଁ ଟିକେ ଏଠି ମିଟ୍ ମସଲା ଦେଉଛି ଟିକେ ଭଲ ଟେଷ୍ଟି ଲାଗିବା ପାଇଁ। ତ ଏଇଟାକୁ ବି ବଢ଼ିଆ ସେ କଷିବା, ଯେମିତି ଆମର ଏଥିରୁ ଯେମିତି ତେଲ ବାହାରିଯିବ। ମସଲାଟାକୁ ଯେତିକି ସମୟ ଆପଣ କଷିବେ ନା, ତା ଟେଷ୍ଟଟା ସେତିକି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ତାପରେ ଲାଷ୍ଟକୁ ମୁଁ ହିଁ ଟିକେ ମାନେ ଏଥିରେ ଲୁଣ ଆଡ଼୍ କରୁଛି। ତ ତାପରେ ଲିତୁ ଆସିଥିଲା, ଏଠି କଷାକଷି କରୁଛି। ତ ଦେଖିପାରୁଥିବେ ମାନେ ଗ୍ରେଭିର କଲର୍ଟା କେମିତି ଆସୁଛି। ତ ଏବେ ମୁଁ ଯେଉଁ ପରିବା ସବୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ଡାଇରେକ୍ଟ ଆଡ଼୍ କରିଦେବା ଏଥିରେ। ଆଉ ପିଆଜଟାକୁ ମୁଁ ଏଥିପାଇଁ ହିଁ ବଡ଼ ବଡ଼ ଫାଳ କରିକି ତାକୁ ଜଷ୍ଟ ହାଲକା ଟିକେ ଭାଜିଥିଲି କି ମିକ୍ସ ଭେଜ୍ ଖାଇଲା ବେଳେ ପିଆଜଟା ବି ପାଟିକି ଲାଗିବ ଆଉ ବହୁତ ଭଲ ଲାଗିବ। ଆପଣ ଏଇଟା ବିନା ପିଆଜ ରସୁଣ ବି ବନେଇ ପାରିବେ, କିନ୍ତୁ ଟିକେ ପିଆଜ ରସୁଣ ଦେଇକି ବନେଇଲେ ତା ଟେଷ୍ଟଟା ଟିକେ ଢାବା ଭଳିଆ, ଭୋଜି ଭଳିଆ ଲାଗିବ। ତ ଏଥିରେ ଗରମ ମସଲାରେ ଆପଣ ଜାଇଫଳ ଗୁଣ୍ଡ, ଅଳେଇଚ, ଗୁଜୁରାତି, ଡାଲଚିନି ଗୁଣ୍ଡ ହିଁ ଆଡ଼୍ କରିକି ପକାଇବେ, ବହୁତ ବଢ଼ିଆ ଲାଗିବ। ତ ମସଲାଟାକୁ ଟିକେ ବେଶୀ ସମୟ କଷି ଦେଇଥିବେ। ତାପରେ ଆମର ଏମିତିରେ ବି ତ ପରିବା ଗୁଡ଼ା ଫ୍ରାଏ ହେଇଛି, ବେଶୀ ସମୟ ଆପଣଙ୍କୁ କଷିବାକୁ ପଡ଼ିବନି, ସିଝିବାକୁ ପଡ଼ିବନି। ଅଳ୍ପ ଟିକେ ସମୟ କଷି ହେଇଗଲା ପରେ ଏଇଟା ରେଡ଼ି ହେଇଯିବ। ଆଉ ହଁ, ଏଥିରେ ଅଳ୍ପ ଟିକେ ନାକୁ ଚିନି ଆଡ଼୍ କରିବେ, ଟିକେ ସ୍ଲାଇଟଲି ମିଠା ଲାଗିବ, ଭଲ ଲାଗିବ। ଯଦି ଆପଣଙ୍କ ପାଖରେ କ୍ରିମ୍ ଥିବ ତ କ୍ରିମ୍ ଆଡ଼୍ କରିବେ, ଚିନି ବିନା ଆଡ଼୍ କରିବେନି, ମାନେ ଚିନି ଆଡ଼୍ କରିବେନି, କ୍ରିମ୍ ଆଡ଼୍ କରିବେ। ମୋ ପାଖରେ କ୍ରିମ୍ ନଥିଲା, ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ଆଉ ଏଥିରେ ଏବେ ଦେଇଦେଉଛି କସ୍ତୁରୀ ମେଥି ଗୁଣ୍ଡ, ଯେଉଁଟାକି ଡ୍ରାଏ ରୋଷ୍ଟ କରିକି ଦେଉଛି ଭଲ ବାସ୍ନା ପାଇଁ। ଆଉ ଏଥିରେ ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ଲବଙ୍ଗ ଏସବୁ ଗୁଡ଼ାକ ମୁଁ ଭଲସେ ଭାଜିକି ତାକୁ ଗୋଟେ ଗୁଣ୍ଡ କରିଥିଲି, ତାକୁ ଦେଉଛି। ତ ତାକୁ ଦେଲା ପରେ ତାକୁ ମିକ୍ସ କରିଦେବି ଆଉ ଅଳ୍ପ ଟିକେ ଜଷ୍ଟ ହାଲକା କି ଟିକେ ପାଣି ଦେଉଛି, ଟିକେ ଗ୍ରେଭିଟା ଟିକେ ମାନେ ମସଲା ସହିତ ଟିକେ ଟିକେ ସିଝିବ। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା ଆମର ତରକାରୀ।
ତରକାରୀ ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ଗୁଆ ଘିଅ ଆଉ ଉପରେ ଟିକେ ଗରମ ମସଲା, କସ୍ତୁରୀ ମେଥି ପକେଇ ଦେଇଛି। ତ ଏବେ ଚାଲନ୍ତୁ ବଢ଼ା ବଢ଼ି କରିବା। ଗଜବ ଦେଖାଯାଉଛି ତରକାରୀ ପୁରା। ଅନେଇଯା ଟିକେ। ହଁ ବା। ମୋ ଖାଇବା ଦେଖନ୍ତୁ, ମିକ୍ସ ଭେଜ୍, ପଲଉ, ଡାଲି।